ସମୟ ବଦଳିଛି, ହେଲେ ବଦଳିନି ତାଙ୍କ ଚିନ୍ତାଧାରା। ଆମେ ଆପଣଙ୍କୁ ଦେଖାଇବୁ କିଛି ଏଭଳି ଦୃଶ୍ୟ, ଯିଏ ନିଜର ସାମର୍ଥ୍ୟ ଅନୁସାରେ ଗରିବ ପିଲାଙ୍କୁ ଶିଖାଉଛନ୍ତି ଚିତ୍ର। ଏ ଦୃଶ୍ୟ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମଇନ୍ଦା ଛକରେ ଦେଖିବାକୁ ମିଳିଛି। ତେବେ ମଇନ୍ଦା ଛକରେ ଦିଲ୍ଲୀପ କୁମାର ମିଶ୍ରଙ୍କ ଦୋକାନ। ଦୀର୍ଘ 8 ବର୍ଷ ହେବ ଆର୍ଟ ଦୋକାନ କରିବା ସହ ଗରିବ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ଦିଲୁ। ପିଲାଦିନୁ ଦିଲୁଙ୍କ ଚିତ୍ର ପ୍ରତି ଅହେତୁକ ଦୁର୍ବଳତା ରହିଥିଲା। ପାଠ ପଢ଼ି ମଧ୍ୟ ଚାକିରି ପଛରେ ନ ଗୋଡ଼ାଇ ନିଜର ସାମର୍ଥ୍ୟ ହିସାବରେ ଦୋକାନଟିଏ ଆରମ୍ଭ କରିଥିଲେ। ପରେ ସ୍ଥାନୀୟ ଅଞ୍ଚଳର ପିଲାମାନଙ୍କ ଚିତ୍ର ପ୍ରତି ଆଗ୍ରହ ଦେଖି ଶିକ୍ଷାଦାନ ମଧ୍ୟ କରିଥିଲେ। ବର୍ତ୍ତମାନ ତାଙ୍କ ନିକଟରେ 30ରୁ ଅଧିକ ପିଲା ଶିକ୍ଷା ଗ୍ରହଣ କରୁଛନ୍ତି। କିଛି ଗରିବ ପିଲାଙ୍କୁ ମଧ୍ୟ ଦିଲୁ ମାଗଣାରେ ଚିତ୍ର ଶିଖାଉଛନ୍ତି। ତାଙ୍କ ପାଖରୁ ଚିତ୍ର ଶିଖି କିଛି ପିଲା ଆର୍ଟ ଏକାଡେମୀରେ ପାସ୍ କରି ସାର୍ଟିଫିକେଟ୍ ମଧ୍ୟ ହାସଲ କରିଛନ୍ତି। ଏନେଇ ରାଜନୈତିକ ମହଲ ରହିଥିବାରୁ କିଛି ରାଜନୈତିକ କର୍ମୀମାନେ ମଧ୍ୟ ନିଜ ଦେହରେ ଚିତ୍ର ଆଙ୍କୁଥିବା ଦେଖିବାକୁ ମିଳିଛି, ଯାହାକି ଦିଲୁଙ୍କ କଳାକୁ ଲୋକଲୋଚନକୁ ଆଣିଛି। ଦିନେ ଚିତ୍ର ଥିଲା ତାଙ୍କ ପାଇଁ ନିଶା, ହେଲେ ସେହି ଚିତ୍ର ଆଜି ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ସ୍ଥାନୀୟ ଅଞ୍ଚଳରେ ଦିଲୁ ଆର୍ଟ ବୋଲି କହିଲେ ପ୍ରାୟ ସମସ୍ତେ ତାଙ୍କୁ ଜାଣନ୍ତି। ନିଶା ଯେବେ ପେଶାରେ ବଦଳିଯାଏ, ସତରେ ସେତେବେଳେ ଆତ୍ମତୃପ୍ତି ମିଳେ, ଯାହା ଆଜି ଦିଲୁଙ୍କୁ ଦେଖି ସମସ୍ତେ ବୁଝିପାରୁଥିବେ।
ସଂସ୍ଥା ଖୋଲିଛି, ଯାହା ମାଧ୍ୟମରେ ମୁଁ ଶିକ୍ଷା ଦେଉଛି ଛୁଆମାନଙ୍କୁ। ଆଉ ଯେଉଁ ଛୁଆମାନଙ୍କର କିଛି ନାହିଁ, ମାନେ ଗରିବ, ସିଏ ଗରିବ ଶ୍ରେଣୀର ଛୁଆ, ପଇସା ନ ଦେଇପାରିବ, ତା'ର ଆର୍ଥିକ ପରିସ୍ଥିତି ବହୁତ ଖରାପ, ତାଙ୍କୁ ମୁଁ ଫ୍ରିରେ ଏଠି ଫ୍ରିରେ ମୁଁ ଶିକ୍ଷା ଦେଇଥାଏ ଆଉ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେଇଥାଏ। ଏମିତି ମୋର 25-30 ପିଲା ମଧ୍ୟ ଏ କ୍ଲାସ୍ରେ ଅଛନ୍ତି। ଆଉ ଶନିବାର ରବିବାର ମୋର କ୍ଲାସ୍ ହୁଏ, ପ୍ରତ୍ୟେକ ସପ୍ତାହର 2 ଦିନ, ପ୍ରତ୍ୟେକ ସପ୍ତାହର 2 ଦିନରେ ମୋର କ୍ଲାସ୍ ହୁଏ।
ତାଙ୍କ କଳାର ସାଧନା ନିଜକୁ ପରିଚୟ ଦେବା ସହ କୁନି କୁନି ପିଲାଙ୍କ ସୁନେଲି ସ୍ୱପ୍ନକୁ ପୂରଣ କରିବାରେ ସାହାରା ହୋଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।